ଯେତେବେଳେ ଦେଶର ଲୋକତନ୍ତ୍ର ଆଜି ଚ୍ୟାଲେଞ୍ଜର ସମ୍ମୁଖୀନ, ସେହି ସମୟରେ ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଏକ ରାଜନୈତିକ ସତର୍କବାଣୀ। 1885ରେ ଯାହା ଏକ ଜାତୀୟ ଆନ୍ଦୋଳନ ଭାବେ ଜନ୍ମ ନେଇଥିଲା, ସେହି କଂଗ୍ରେସ ଆଜି ମଧ୍ୟ ସମ୍ବିଧାନ, ସମତା ଓ ସାଧାରଣ ଲୋକଙ୍କ ସ୍ୱର ପାଇଁ ଲଢ଼ୁଛି। ସାରା ଦେଶରେ ଯେପରି କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହେଲା, ସେହିପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ସାରଙ୍ଗ ବିହାରଠାରେ ଆୟୋଜିତ ବିଶାଳ ସଭା ଏହାକୁ ଏକ ସ୍ପଷ୍ଟ ରାଜନୈତିକ ସନ୍ଦେଶରେ ପରିଣତ କରିଥିଲା। ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ପତାକା ଉତ୍ତୋଳନ କରି ବରିଷ୍ଠ ନେତା ଜି ରାମହାରି କେବଳ ଏକ ଧ୍ୱଜା ଉଠାଇ ନଥିଲେ, ବରଂ ଏକ ଐତିହ୍ୟକୁ ପୁନଃ ସଚେତନ କରାଇଥିଲେ। ବକ୍ତାମାନଙ୍କ ଭାଷଣରେ ସ୍ପଷ୍ଟ ଥିଲା, କଂଗ୍ରେସ କେବଳ ଶାସନର ଦଳ ଥିଲା ନୁହେଁ, କଂଗ୍ରେସ ହେଉଛି ଦେଶର ଆତ୍ମା। ଆଜି ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟା, ଚାଷୀ, ଶ୍ରମିକ, ଯୁବକଙ୍କ ବେରୋଜଗାରୀ ପ୍ରଶ୍ନ ଅବହେଳିତ, ସେତେବେଳେ କଂଗ୍ରେସର ଦାୟିତ୍ୱ ଆହୁରି ବଢ଼ିଯାଇଛି। ଏହି ସଭା କେବଳ ଭାଷଣରେ ସୀମିତ ରହିଲା ନାହିଁ, ଏହା ଏକ ସଂଗଠନାତ୍ମକ ସଂକଳ୍ପ। ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରାଙ୍କ ପରିଚାଳନାରେ ସାଂସଦ ପ୍ରାର୍ଥୀ ଦେବାକାନ୍ତ ଶର୍ମା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ଅରବିନ୍ଦ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅନ୍ତର୍ଯାମୀ ବିଷୋୟୀ, ନିରାକାର ପ୍ରଧାନ, ବାଉରୀ ବନ୍ଧୁ ପ୍ରଧାନ, ବିକାଶ ପଶୁପାଳକ, ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, ଦୀପକ ମିଶ୍ର, କେ କୁନା, ସଂଘମିତ୍ରା ସାମନ୍ତ ସିଂହାର, ଶ୍ୟାମସୁନ୍ଦର ପ୍ରଧାନ, ରଘୁନାଥ ବେହେରା, ବିଭୂତିଭୂଷଣ ଦୋରା, ଶଙ୍କର ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଓ ସମର୍ଥକ ଉପସ୍ଥିତ ରହି ଏକ ସ୍ୱରରେ କହିଥିଲେ, ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ସଂଗ୍ରାମ ଅନିବାର୍ଯ୍ୟ। 140 ବର୍ଷ ପରେ ମଧ୍ୟ କଂଗ୍ରେସର ପ୍ରଶ୍ନ ସେଇ, ଦେଶ କେଉଁ ଦିଗକୁ ଯାଉଛି? ଏବଂ ଉତ୍ତର ମଧ୍ୟ ସ୍ପଷ୍ଟ, ସମ୍ବିଧାନ, ସମତା ଓ ସାଧାରଣ ଲୋକଙ୍କ ଅଧିକାରକୁ ଆଧାର କରି ଯେଉଁ ଦଳ ଲଢ଼େ, ସେ ଦଳ ହେଉଛି କଂଗ୍ରେସ।
140ତମ କଂଗ୍ରେସ ଦିବସ ପାଳନ ହେଉଛି। ଆମେ ମଧ୍ୟ ସାନଖେମୁଣ୍ଡିରେ ପାଳିଲେ ଏବଂ ଆମ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେଉଛି ଶାନ୍ତି ଶୃଙ୍ଖଳା। ଯେ 140 ବର୍ଷର ଦଳ, ଆର ଗୋଟେ ଇତିହାସ ରହିଛି। ଏ ଇତିହାସକୁ ବିଜେପି ସରକାର ବୁଝିପାରୁନି, ଜାଣିପାରୁନି। ଖାଲି ବାହାସ୍ଫୋଟ ମାରିକି ଇଭିଏମ୍ ଟେମ୍ପରିଂ କରି ଜିତୁଛନ୍ତି, ଖାଲି ପବନରେ କାମ କଲା ଭଳି ହେଉଛନ୍ତି, ନାଁ ଚେଞ୍ଜ କରୁଛନ୍ତି। ବିଭିନ୍ନ ବିଭିନ୍ନ ଯୋଜନାର ନାଁ ଚେଞ୍ଜ କରିବା ସହିତ ବିଭିନ୍ନ ଦେଖି ଯେତେ ସବୁ ବିଗତ ସରକାର ଥିଲେ, ବିଜେଡ଼ି ସରକାର ଯାହା କରୁଥିଲେ ଏବଂ କଂଗ୍ରେସ ସରକାର ଯାହା କରୁଥିଲେ, ତା କଲର ଚେଞ୍ଜ କରିବେ, ନାଁ ଚେଞ୍ଜ କରି ତାର ନୂଆ ଯୋଜନା କିଛି ହେଇନି, କିଛି ହେବାର ମଧ୍ୟ ନାହିଁ। ଖାଲି ବାହାସ୍ଫୋଟ ମାରିବେ, ଜାତି ଧର୍ମକୁ ଲଢ଼େଇ କରିକି ସରକାରକୁ ଆସିବେ ଯେ ଲୋକ ଆମର ସମର୍ଥନ ଅଛି। ଯଦି ଅଛି, ବ୍ୟାଲେଟ୍ ପେପର ତ ଇଲେକ୍ସନ୍ ହେଲା ତେଲେଙ୍ଗାନାରେ, କାହିଁକି ଜିତିକି ଆସିଲେ? ଜିରୋ ହେଇଗଲ। ପଞ୍ଜାବରେ ଗଲ, ଏମିତି ଅନେକ ଜାଗାରେ ରହିଛି। ସେଥିପାଇଁ ଯେ ଗଣତନ୍ତ୍ର ରାଷ୍ଟ୍ର, ଯେ ଗଣତନ୍ତ୍ରକୁ ସମ୍ମାନ ଦିଏନି, ଆମର ସମ୍ବିଧାନକୁ ସମ୍ମାନ ଦିଏନି, ତାଙ୍କର ଦେଶ, ସେମାନେ ଦେଶର ଇତିହାସ କ'ଣ ଜାଣିବେ? ଏହା ହେଉଛି କଥା। ସେଥିପାଇଁ ଏହି ଦିବସରୁ ପାଳନ, 140ତମ କଂଗ୍ରେସ ଦିବସ ପାଳନ ହେଇଛି। ଏଇଠୁ ସଂଗ୍ରାମ ଜାରି ରହିବ। ଦେଶ ରାଜ୍ୟରୁ ବିଜେପିକୁ ହଟାଯିବ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।